ଟ୍ରେନିଂ କରିବା ପାଇଁ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜାମୁକୋଳି ଗଛରେ ଜାମୁକୋଳି ଫଳିଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଜାମୁକୋଳି ଖାଇବା ପାଇଁ ପିଲାମାନେ ସବୁ ଆସିଥିଲେ। କେତେ କେତେ ବଢ଼ିଆ ବଢ଼ିଆ ଜାମୁକୋଳି ସବୁ ହେଇଛି। ପିଲାମାନେ ଯାଉଛନ୍ତି ଖାଇବା ପାଇଁ।
ଏଇ ତମର ଚ୍ୟାନେଲର ନାଁ କ'ଣ?
ରାଜ ରାଖୀ ସାଖୀ ଲାଇଫଷ୍ଟାଇଲ୍।
ହଁ।
ରାଜ ରାଖୀ ସାଖୀ ଲାଇଫଷ୍ଟାଇଲ୍।
ରାଜ ରାଖୀ ରାଜ ରାଖୀ
ସାଖୀ ଲାଇଫଷ୍ଟାଇଲ୍। ସାଖୀ ଲାଇଫଷ୍ଟାଇଲ୍।
ସାଖୀ ଲାଇଫ ଷ୍ଟାଇଲ।
ହଁ।
ଓ ମାଇ ଗଡ୍, ଏତେ ନା କହିବ।
ନା, ବଢ଼ିଆ ପାହାଚ ବି ତିଆରି କରିଛନ୍ତି ଯେ। ଦେଖୁଛି, ହଁ, ରୋଡ଼ଟା। ତା ଭିତରେ ଦେଖନ୍ତୁ, କେତେ ବଢ଼ିଆ ପ୍ଲେସମେଣ୍ଟ ସବୁ ତିଆରି କରିଛନ୍ତି। ଆଉ ଦେଖନ୍ତୁ, ଏଠି ସେପଟରେ ଆମର ଟ୍ରେନିଂ ଚାଲିଛି, ପିଲାମାନେ ଟ୍ରେନିଂ ନେଉଛନ୍ତି। ଆମେ ପଳେଇ ଆସିଲୁ ଟିକେ ବୁଲିବା ପାଇଁ। ଆଉ ଏପଟରେ ଦେଖନ୍ତୁ, ଜିନିଷଟା କେମିତି ସବୁ ତିଆରି ହେଇଛି। ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା, ଅତି ସୁନ୍ଦର ଲାଗୁଛି, ପୁରା ବ୍ୟୁଟିଫୁଲ୍ ଜାଗା। ଇଏ ଦେଖନ୍ତୁ, ଗୋଟେ କୁଡ଼ିଆ ତିଆରି ହେଇଛି କେମିତି। ଆଉ ମୁଁ ଟିକେ ଚଢ଼ିଯାଏ ତା ଉପରକୁ। ପ୍ଲେସମେଣ୍ଟ ମସ୍ତ ଦେଖାହେଉଛି। ଇଏ ବି ବଢ଼ିଆ ଦେଖାହେଉଛି। ଏଇ ଦେଖନ୍ତୁ, କୁଡ଼ିଆ ଗୋଟେ ତିଆରି ହେଇଛି। ଓକେ, ଏପଟୁ କ'ଣ ବଣ ଫଣ ସବୁ ଅଛି। ଆଉ ସେପଟେ ବୋଧେ ରୋଡ଼ ଫୋଡ଼ ସବୁ ଅଛି ନା କ'ଣ। ପାହାଡ଼ ଦେଖନ୍ତୁ, ପାହାଡ଼। ଯା, ଏ ଚେରଟା ଭାଙ୍ଗିଗଲାଣି କି? ଏଇଟା ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି ନା। ଆକ୍ଚୁଆଲି ଆମେ ଏଠି ଗୋଟେ ଟ୍ରେନିଂରେ ଆସିଥିଲୁ। ଟ୍ରେନିଂ ଭିତରେ ଆମର ଚାଲିଛି ଗୋଟେ ଭିଡ଼ିଓ ବନେଇବା ପାଇଁ ସାଙ୍ଗମାନେ ସବୁ କହିଲେ। ସାଙ୍ଗମାନେ ବି ବହୁତ ଇଣ୍ଟରେଷ୍ଟ ଅଛନ୍ତି ଭିଡ଼ିଓ କରିବାରେ। ମୁଁ ଗୋଟେ ୟୁଟ୍ୟୁବର, ସେମାନେ ଜାଣିସାରିଲେଣି। ଆଉ ଜିନିଷଟା ହେଉଛି କ'ଣ, ମୁଁ ଯାଇକି ଟ୍ରେନିଂ ସରିଲେ ପହଞ୍ଚିବି। ଦେଖନ୍ତୁ, ପିଲାମାନେ ବନେଇଛନ୍ତି, କେତେ ବଢ଼ିଆ ଜିନିଷ ବନେଇଛନ୍ତି ଏଠି। ମାନେ ଲଭର୍ସ ମାନେ ବି ଖିଆପିଆ କରିପାରିବେ, କିନ୍ତୁ ଆଲାଉ ନାହିଁ। ଠିକ୍ ଅଛି। ଏପଟେ ପିଲାମାନେ ସବୁ କାମ କରୁଛନ୍ତି। ଦେଖନ୍ତୁ, କେମିତି ସବୁ ମାନେ ଗଛ ବୁଛ ସବୁ ଲଗେଇଛନ୍ତି। କେତେ ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି। ସେପଟେ ଡ୍ୟାନ୍ସ ହେଉଛି, ସେ ପିଲାମାନେ ଟିକେ ଦେଖେଇତେ। ସେପଟେ ଡ୍ୟାନ୍ସ କେମିତି ସବୁ କରୁଛନ୍ତି ଖୁସି
ଛତିଆରେ ଏଠି ଡାନ୍ସ କରୁଛୁ। ଆମର ୟୁଟ୍ୟୁବର ଭାଇ ଆମର ଭିଡ଼ିଓ ବନାଉଛି ଏବଂ ତାର ଚ୍ୟାନେଲକୁ ସବସ୍କ୍ରାଇବ ସମସ୍ତଙ୍କୁ କରନ୍ତୁ।
ଆଉ ସବୁ ଡିଷ୍ଟ୍ରିକ୍ଟର ପିଲା ଆସୁଛନ୍ତି। ମୁଁ ବି ହଁ, ମୁଁ ବି ଯାଉଛି। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ପିଲା ଆସୁଛନ୍ତି। କେନ୍ଦ୍ରାପଡ଼ା, କଳାହାଣ୍ଡି, ମାନେ କେଉଁଝର, ଭଦ୍ରକ, ବାଲେଶ୍ୱର, ଏମିତି ବହୁତ ଡିଷ୍ଟ୍ରିକ୍ଟର ପିଲା ସବୁ ଆସନ୍ତି। ଆମର ଏଇଟା ହେଉଛି ଛତିଆ, ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି ଛତିଆ। ଏଇଟା ହେଉଛି ଡ୍ରାଇଭିଂ ଟ୍ରେନିଂ ସେଣ୍ଟର। ଆପଣମାନେ, ଆମେ ଆସିଲୁ ଆକ୍ଚୁଆଲି ଜାମୁକୋଳି ଖାଇବା ପାଇଁ। ଜାମୁକୋଳି ବି ବହୁତ ହେଇଛି ଗଛରେ। ଆଉ ପିଲାମାନେ ସବୁ ଭରପୁର ହେଇକି ଆସନ୍ତି। ଟୋଟାଲି 50 ଏବଭ ପିଲା, ଆମ ବ୍ୟାଚ୍ର 40 ପିଲା, ଆଉ ଅଲଗା ବ୍ୟାଚ୍ରେ ନେଇ ଟୋଟାଲ୍ 200 ପିଲା ଆଭେଲେବୁଲ୍ ବର୍ତ୍ତମାନ ଅଛନ୍ତି। ଆଉ କିଛି ପାସିଂ ଆଉଟ୍ ହେଇକି ଅଲରେଡ଼ି ପଳେଇଲେଣି। ଆଉ ଜାଗାଟା ବି ବହୁତ ବଢ଼ିଆ ଦେଖାହେଉଛି। ଆଉ ତାର ଟିକେ ଗୋଟେ ଭଲ ମନ୍ଦ କରି କଲ୍ କରିବୁ।
ଆଉ ୟାର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ଆମର ଗାଁ ହେଉଛି ଫୁଲଝର।
ଆଙ୍କର ଫୁଲଝର କେଉଁ ଡିଷ୍ଟ୍ରିକ୍ଟରେ? ଚଣ୍ଡିଗଡ଼ ଡିଷ୍ଟ୍ରିକ୍ଟରେ। ଇଏ ବି ଆସିଥିଲେ ଟ୍ରେନିଂ ନେବା ପାଇଁ। ଆଉ ଏମିତି ସବୁ ବହୁତ ପିଲା ଆସୁଛନ୍ତି ଟ୍ରେନିଂ ନେବା ପାଇଁ। ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ପଚାରିବେ।
ଆଉ ଆମର ଭାଇର ଚ୍ୟାନେଲଟାକେ ବହୁତ ସବସ୍କ୍ରାଇବ ଏବଂ ସେୟାର ଏବଂ ଲାଇକ୍ କରନ୍ତୁ।
ଆଚ୍ଛା, ସବସ୍କ୍ରାଇବ୍, ଲାଇକ୍, ସେୟାର। ଲାଇକ୍ଟା ଏମିତି କୁହନ୍ତି। ଆଚ୍ଛା, ଠିକ୍ ଅଛି।
ସେୟାର କରନ୍ତୁ ଏବଂ
ଆଚ୍ଛା, ସବସ୍କ୍ରାଇବ୍ କରନ୍ତୁ। ଆମେ ସବୁ ବର୍ତ୍ତମାନ
ଆଉ ଘଣ୍ଟି ବମ୍କୁ ଏମିତି ଏମିତି ବଜାନ୍ତୁ ସମସ୍ତେ।
ଆମେ ସବୁ ବର୍ତ୍ତମାନ ମାନେ ବହୁତ ମାନେ ଡ୍ରାଇଭର ମହାସଂଘର ଗୋଟେ ମେମ୍ବର ହେବାକୁ ଯାଉଛୁ। ଯେହେତୁ ଆମେ ଅଲରେଡ଼ି ମେମ୍ବର।
ଗୋଟେ ମାସ ଲାଗି ଆସିଛୁ।
ଗୋଟେ ମାସ ଟ୍ରେନିଂ ନେବା ପାଇଁ ଆସିଛୁ ବର୍ତ୍ତମାନ ସବୁ। ହଁ, HMV ମାନେ heavy motor vehicle.
LMV,
ଆଉ LMV ଯାହାର ଅଛି, ସେମାନେ ବି ଆସିକି ଏଠି ଜଏନିଂ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ୱାନ୍ ଇୟର୍ ପୁରୁଣା ହେବା ଦରକାର, ନାଇଁ କି?
ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଗୋଟେ ସୂଚନା କି ସମସ୍ତେ ଏଠି ଆସନ୍ତୁ ଛତିଆ, ଯାଜପୁର, ଆଉ ଗୋଟେ ମାସ ଲାଗି ଟ୍ରେନିଂ
ନିଅନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ ଟ୍ରେନିଂ ଦିଆହେଉଛି। ଆପଣଙ୍କୁ ଟଙ୍କାଟେ ପଡ଼ୁନି। ଆପଣ ଯାହା ମାନେ ସିକ୍ୟୁରିଟି ଡିପୋଜିଟ୍ କରିବେ, ଆପଣଙ୍କୁ ରିଟର୍ନ ଫେରାଯାଉଛି।
3000 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ମିଳିବ ଏବଂ ଯଦି SC ମେଟ୍ରିକ ପାସ୍ ଅଛ ହେଲେ 2700 ଟଙ୍କା ଲାଗିବ ଏବଂ ଯଦି ନନ୍ ମେଟ୍ରିକ ଅଛି ହେଲେ 5000, 5700 ଟଙ୍କା ତମକେ
ଖାଇବା ପିଇବାର- ଲାଗିବ। ପୁଣି ସେ ପଇସା ବି ରିଫଣ୍ଡ।
ତାହା ତମକେ ରିଟର୍ନ ବି ମିଳି ଯାଇପାରେ।
ଆଜ୍ଞା, ପାରେ ନୁହଁ, ମିଳି ଯାଉଛି ଅଲରେଡ଼ି।
ମିଳିଯିବ। ମିଳିଯାଉଛି।
ଠିକ୍ ଅଛି, ଆପଣମାନେ ଏମିତି ଡ୍ରାଇଭିଂ ଶିଖନ୍ତୁ। ଆଉ ଆଜିକାଲି ତ ମାନେ ବହୁତ ଜୀବନ ମାନେ ଭିତରେ ବି ସଂଘର୍ଷ ଚାଲିଛି ମଣିଷଙ୍କର, ଯାହାଦ୍ୱାରା ରିସେଣ୍ଟଲି କହିବାକୁ ଗଲେ ବହୁତ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ଆପଣ ଆସନ୍ତୁ, ଡ୍ରାଇଭିଂ ସ୍କୁଲରେ ଡ୍ରାଇଭିଂ ଶିଖନ୍ତୁ। ସିଏ ଆପଣଙ୍କୁ ଥିଓରି କ୍ଲାସ୍, ପ୍ରାକ୍ଟିକାଲ କ୍ଲାସ୍ ସବୁ ଆପଣଙ୍କୁ ଦେଖାଇଦେବେ, କହିଦେବେ। ଆଉ ବହୁତ ପିଲା ଆମର ଏଠି ଅଲରେଡ଼ି ଶିଖୁଛନ୍ତି, ନାଇଁ କି? ଆଉ ସେପଟରେ ବି କିଛି ପିଲା ଅଛନ୍ତି ଜାମୁକୋଳି ଖାଇବା ପାଇଁ। ଠିକ୍ ଅଛି, ଆମେ ଏନ୍ଜୟ କରୁଛୁ, ଆପଣମାନେ ଏନ୍ଜୟ କରନ୍ତୁ। Love you all. ଆଉ ବାହାରିବନି କି? ଦେଖିବା ମୋର ମୁଁ ଟିକେ ମାରି ଦେଖିବା। ବାହାରିଛି କ'ଣ? ବାହାରିଲା ଲଞ୍ଚ। ଦେଖନ୍ତୁ, ଆମର ଏଠି ଟ୍ରେନିଂ ସେଣ୍ଟରରେ କେମିତି ସବୁ ଗଛ ଲଗାହେଇଛି, ଫଳନ୍ତି ଗଛ। ଦେଖନ୍ତୁ, ମାନେ ଛୋଟିଆ ଗଛ, ପୁରା ଛୋଟିଆ ଅମୃତଭଣ୍ଡା ଗଛରେ ଫଳ ହେଇଛି। କେତେ ବଢ଼ିଆ ବଢ଼ିଆ ଫଳ ହେଇଛି। ଆମ୍ବ ଗଛ ବି ଅଛି। ଏ ଦେଖନ୍ତୁ, ପୁରା ପାଚିକି ଇଏ ହେଇଛି। ଛୋଟିଆ, ପୁରା ଛୋଟିଆ ଛୋଟିଆ ଗଛ। ଦେଖନ୍ତୁ, ମାନେ ବହୁତ ଛୋଟ ଛୋଟ ଗଛରେ ଅମୃତଭଣ୍ଡା ଫଳିଛି। ସେପଟେ କଦଳୀ ଗଛ ଲାଗିଛି, ଆମ୍ବ ଗଛ ଲାଗିଛି, ସବୁ ଛୋଟ ଛୋଟ ଗଛରେ ଫଳୁଛି। ଏଇ ବି ଦେଖନ୍ତୁ, ଗୋଟେ ଶିବ ମନ୍ଦିର ଅଛି। ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ପିଲାମାନେ ସମସ୍ତେ ଆସିଲେ ବୁଲିବା ପାଇଁ। ଦେଖନ୍ତୁ ଶିବ ମନ୍ଦିର, ଭଗବାନ ଏଇଠି ଅଛନ୍ତି ପ୍ରଭୁ। ଓମ୍ ନମ ଶିବାୟ। ଇଏ ହେଉଛନ୍ତି ନନ୍ଦୀ। ନନ୍ଦୀ ଏଇଠି ବସିଛନ୍ତି। ମୁଁ ନନ୍ଦୀଙ୍କ ପଛପଟରୁ ନେଇଯାଉଛି। ଦେଖନ୍ତୁ, ସେ ନନ୍ଦୀ କହନ୍ତିନି। ଏ ଠାକୁରଙ୍କ ନାଁ ହେଉଛି ସର୍ପେଶ୍ୱରାୟ ନମ। ପ୍ରଭୁ ଏଇଠି ବିରାଜମାନ କରିଛନ୍ତି। ହାଏ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ପଡ଼ୁଛି। ପିଲା କିଛି ଯାଇଛନ୍ତି ଛୁଟିରେ, ଆଉ କିଛି ପିଲା ଆମର ଏଇଠି ଅଛନ୍ତି। ଟ୍ରେନିଂ ନେବା ପାଇଁ ଆମେ ଆସୁଛୁ। ଏଇଟା ହେଉଛି ଛତିଆ, ଛତିଆ ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଯେକୌଣସି ପିଲାମାନେ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ସେମାନେ ଆସିକି ଆମର ଏଇଠି ଟ୍ରେନିଂ ସେଣ୍ଟରରେ ଫର୍ମ ଫିଲ୍ଅପ୍ କରନ୍ତୁ, ତାପରେ ଟ୍ରେନିଂ ମଧ୍ୟ ନିଅନ୍ତୁ। ପିଲାମାନେ ଟିକେ ହାଇ କରିଦେଲ। ଆମର ଏଇଟା କେଉଁ ସେଣ୍ଟର? ଏଟା ଖରାପ କଥା ହଉନି ନା? ଛତିଆ ମତିଆ କହି ପକଉଛ। ଆଚ୍ଛା, ଏଇଟା କୋଉ ଛତିଆ? ମାନେ ଡିଟିଆଇ ଛତିଆ ଟ୍ରେନିଂ ସେଣ୍ଟର ନାଁଟା କ'ଣ କହିଲେ ଟିକେ? ଆରେ ଅଶୋକ, ହଁ, ସେଇଟା କହିବ ନା ଆଉ। ସେଇଟା ନ କହିକି, ହଁ, ସେଇଟା କହୁନା। କ'ଣ ସେ ଟ୍ରେନିଂ ସେଣ୍ଟର ନାଁଟା ଟିକେ କହିଲ? ଅଶୋକ ଲେଲ୍ୟାଣ୍ଡ। ହଁ, ସମସ୍ତେ ଏକାଥରେ କହିଲେ କେମିତି ହବ? ଆଚ୍ଛା, ଠିକ୍ ଅଛି। କିଏ ଝାଡ଼ା ବସିବା କଥା ବସିଯାଅ ନା, କିଏ ବସିବା କଥା ବସିଯାଅ। ହେଇ, ଆଉ ଆମ ଭିତରୁ ଏଠି ବି ଅଛନ୍ତି, ବହୁତ ସର୍ଭିସ୍ ମଧ୍ୟ କରୁଛନ୍ତି। ତିନି ଜଣ ପିଲା ସର୍ଭିସ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଏକ୍ସ ଆର୍ମି ଅଛନ୍ତି ଆଉ ପଦାରେ ଚାକିରି କରୁଛନ୍ତି। ଇଏ ଆମର କ'ଣ ତା ନାଁଟା? ଲକ୍ଷ୍ମୀଧର। ସିଏ ତାର ଅଲରେଡ଼ି ସିଆଇଏସ୍ଏଫ୍ରେ ଫର୍ମ ପକେଇଛି। ଆଉ ବହୁତ ପିଲା ଆମର ଗଭର୍ଣ୍ଣମେଣ୍ଟରେ ସବୁ ଫର୍ମ ପକେଇଛନ୍ତି, ଡ୍ରାଇଭିଂ ଟ୍ରେନିଂ ପାଇଁ ଏଠିକି ଆସିଛନ୍ତି। ଠିକ୍ ଅଛି। ଡିଟିଏ କ'ଣ ଭୁଲିଗଲି? ଡିଟିଆଇ ଛତିଆ ଅମର ରହେ, ଅମର ରହେ ନା କ'ଣ ସେଟା କୁହନ୍ତି? ହଁ, ଠିକ୍ ଅଛି। ଡିଟିଆଇ ଛତିଆ ଓ।
Friends, good morning. ତ welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଚାଲିଲା ରୋଷେଇ। ତ ମୁଁ ବହୁତ ଦିନ ହେଲା ହିଁ ରୋଷେଇର ମୁଁ ଭିଡ଼ିଓ ଆଣିନି। କ'ଣ ପାଇଁ ଆଣିନି, କ'ଣ ପାଇଁ ନାହିଁ, ମୁଁ ନିଶ୍ଚୟ ସେଇଟା କହିବି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଡାଲି ଛୁଙ୍କ କରିନେବି। ଏଇଠି ମୁଁ ବାଇଗଣ ଫାଳ ଭଜା କରିନେଇଛି, ଚିକି ଭଜା ଯେଉଁଟା। ଶାଗ ବି ଏଇଠି ଅଛି। ଭାତ ମୁଁ ରାଇସ୍ କୁକର୍ରେ ବସେଇ ନେଇଛି। ତ ଏମିତି ତ ଏଇଠି ମୁଁ ପିଆଜ ଜାରି ନେଉଛି, ଡାଲି ଛୁଙ୍କ କରିବି। ତ ଡାଲି ମୁଁ ଆଳୁ, ବାଇଗଣ ଆଉ ସଜନା ଛୁଇଁ ପକାଇ ଡାଲି କରିନେଇଛି। ଏପଟରେ ମୋର ଭାତ ରାଇସ୍ କୁକର୍ରେ ବସିଛି, ଶାଗ ମୋର ମୁଁ ଭାଜିବି। ତ ଏମିତି ଏତିକି ହେଉଛି ମୋର ଆଇଟମ୍। ମାମୁନି ସେପଟେ ଶୋଇ ପଡ଼ିଥିଲା, ତାକୁ ଛିଙ୍କ ଯେହେତୁ ହେଲା, ରୋଷେଇ ହେଉଛି, ଛିଙ୍କ ତ ନିଶ୍ଚୟ ହେବ। ଆଉ ଛୋଟ ପିଲାଟା ସେ ଉଠି ପଡ଼ିଛି। ଆଉ ଏମିତି ହାଲଚାଲ ଆମର। ଆଜି ଭିଡ଼ିଓ ହେଲା କ'ଣ ପାଇଁ, କାହିଁକି ମୁଁ କରୁନଥିଲି ଭିଡ଼ିଓ, ତ ମୁଁ ନିଶ୍ଚୟ କହିବି, ବାସ୍ ଟିକେ ଫ୍ରି ହେଲେ। ତ ଫ୍ରେଣ୍ଡସ୍, ମୋର ଫଟାଫଟ ରୋଷେଇ ସରିଗଲା। ଏଇଠି ମୋର ଭାତ ବସିଛି, ଭାତ ହେଇଯିବ। ତ ଏଇଠି ମୋ ବାଇଗଣ ଫାଳ ଭଜା, ଶାଗ ଭଜା ଆଉ ଡାଲମା ହେଇଗଲା ରେଡ଼ି। ମୁଁ ଚାଲିଲି ଏବେ କିଛି ବାସନ ମାଜିଦେବି। ଆଉ ବିରି ଚାଉଳ ପଡ଼ିଛି, ଧୁଆ ହେଇଯିବ। ଧୁଆ ହେଇକିନା ବିରି ଚାଉଳ ପିଠା। ଏତିକି ବାସନ ପଡ଼ିଛି, ବାସନ ମାଜିଦେବି। ଡ୍ରେସ୍ ପଟା ସବୁ କିଛି ପଡ଼ିଛି। ମାମୁନି ଏଇଠି ବଇଛି ମିଟୁ ଟିଟୁ ପାଖରେ।
ଫାଇନାଲି ଖାଇବା ପିଇବା ସରିଗଲା। ଆଉ ବାସନ ସବୁ ଦେଖନ୍ତୁ, ପୁରା କ୍ଲିନ୍ ହେଇ ଥୁଆ ହେଇଛି। ଆଉ ଏଇଠି ମୁଁ ବିରି ଚାଉଳ ନେଇଛି। ବିରି ଚାଉଳ ରାତିରେ ମା କାଲିଠାରୁ ପକେଇଲେଣି, ତ ଆଜି ବାଟିକିନା ପିଠା କରିବି ବୋଲି ସେଥିଲାଗି ଭାତ କମ୍ ବସେଇଥିଲି। ଭାତ ବି ସରିଗଲା। ବିରି ଚାଉଳ ମୁଁ ଏବେ ବାଟି ନେବି। ଆଉ ଏଠି ଦେଖନ୍ତୁ, ପୁରା ଖାସ୍ ଜିନିଷ ଜାମୁକୋଳି। କେଉଁମାନେ ଜାମୁକୋଳିରେ ଫାଷ୍ଟ ହେଇସାରିଲେ, ମାନେ ନୂଆ ହେଇସାରିଲେଣି, ଯେମିତି ଗୋଟେ ଗୋଟେ ସିଜିନ୍ରେ ଥାଏ ଆମ୍ବ, ପଣସ, ଜାମୁକୋଳି, ତ କେଉଁମାନେ ନୂଆ ହେଇସାରିଲେଣି ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ମୁଁ ଏବେ ଯାଉଛି ଜାମୁକୋଳି ଖାଇବି। ରାଜ ତ ନାହାନ୍ତି। ମୁଁ ବହୁତ ଦିନ ଭାବୁଥିଲି କି ରାଜ ଯେଉଁ ଯାଇଛନ୍ତି, ଆସିଲା ବେଳେ ମୁଁ କହିବି କି ଜାମୁକୋଳି ଆଣିବା ପାଇଁ, କିନ୍ତୁ ଆଜି ପୁଅ ନେଇ ଆସିଛନ୍ତି ଜାମୁକୋଳି। ଜାମୁକୋଳି ଏନ୍ଜୟ କରିବା। Good evening. ତ ଦେଖନ୍ତୁ, ଏଇଠି ଏ ଦୁଷ୍ଟଟା କ'ଣ କରୁଛି। ଦିନମାନ ସାରା ଯେତିକି ଦୁଷ୍ଟ ହେଉଛି ଯେ କହିଲେ ନ ସରେ। ଆକୁ ଲାଗେ ତାକୁ ଲାଗେ ଏଇଥିପାଇଁ। ଆ କ'ଣ ଦାଦା, ମାମା ମାମା କହିଲ, ପାପା, ଏଇ ସରି କହିଲ, ସରି ସରି ଗଲା, ସରି ସରି। ଦେଖନ୍ତୁ, ମୁଁ ଆସିଗଲା ଏଇଠି ଇଭିନିଂ ଟାଇମ୍। ଦେଖନ୍ତୁ, ଶାଗ ମୁଁ ବାଛି ବାଛି ଥୋଇ ଦେଇଛି, କାହିଁକିନା ଶାଗଟା ରାତିରେ ଖାଆନ୍ତିନି, କିନ୍ତୁ ମାଆଙ୍କର ଏଠି ଆଜି ଶାଗ ଖାଏ, କାହିଁକିନା ଯେହେତୁ ସେ କାଟି ଆଣିଛନ୍ତି, କିଏ ନେଇନାହାନ୍ତି, ତ କ'ଣ କରିବେ? ତ ଶାଗ କରିକିନା ଖାଇବେ। ତ ଏଇଠି ମୁଁ ଭେଣ୍ଡି ପୁରା ଚୁନ ଚୁନ କରି ମାନେ ଭଜା କରିନେବି ପୁରା ଗୋଲ ଗୋଲରେ। ଆଉ ଏଇଠି ଆଣ ମୋର ବଟା ହେଇଯାଇଛି, ଲୁଣ ପକାଇ ତାକୁ ଗୋଳେଇ ନେଇଛି। ଏଇଠି କୋଳି ଥୁଆ ହେଇଛି। ଏଇଠି ମୁଁ ମାମୁନର କ୍ଷୀର ଗରମ କରୁଛି, ସେ ଟିକେ ହର୍ଲିକ୍ସ ପିଇବ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ ମାମୁନି କେମିତି ଭିଡ଼ିଓ କରୁଛି, ଅନ୍ଧାରିଆ ଅନ୍ଧାରିଆ।
ଏୟାର କମ୍ପ୍ରେସର, ବୁଝିଲା? ଇଏ ତମର FIP pump ଲଗା, ସେଟା ଲଗା, କେହି ହାତ ଦବନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ବେଡ଼୍ ମିଳିଗଲା। ଏପଟେ ନଖିଆ ଦେଖନ୍ତୁ କ'ଣ ହେଉଛି। ଆରେ କ'ଣ ରେ, ହାଇ କହିଦେଉନୁ। ହଁ, ଆଉ ଆମକୁ ବେଡ଼୍ ସବୁ ମିଳିଗଲା। ଆମର ପୁରୁଣା ପିଲା ହେଇଗଲୁ, ସେଥିପାଇଁ ବେଡ଼୍ ସବୁ ମିଳିଗଲା। ଆଉ ଏପଟରେ ଏଠି ଦେଖନ୍ତୁ ପାର୍କିଂ ପ୍ଲେସ୍ ଆମ ଗାଡ଼ି। ଆଉ ସେପଟରେ ପିଲାମାନେ ଟ୍ରେନିଂ ନେବେ ସେପଟରେ ଆମର। ଏଇ ଦେଖନ୍ତୁ, ଯାହା ଭଲ ଭଲ ବେଡ଼୍ ମିଳିଛି। ହଁ, ଆଉ ନଖିଆ କ'ଣ ମୋର ମୋର ହେଉଛି। ଆଗରେ ଦେଖନ୍ତୁ, ଗାଡ଼ି ଅଲରେଡ଼ି ରଖା ହେଇଛି। ପିଲାମାନେ ଗାଡ଼ି ଚଲାଇବା ପାଇଁ ବହୁତ ଉତ୍ସୁକ। ସକାଳୁ ସକାଳୁ ପିଲାମାନେ ବହୁତ କାମ ସବୁ କରି ପକେଇଲେଣି। ଆଉ ଚାଲନ୍ତୁ, ଏ ଗାଡ଼ିଟାକୁ ବି ଦେଖିଦିଅନ୍ତୁ।
387, 88, 89, 90, 4ଟା ଯାହାର ଯୋଉ ରୋଲ ନମ୍ବର ଅଛି ତା ଆଗରୁ ତା ନାଁ।
ଚାଲୁ ଚାଲୁ। ମୋର ମାର, ମୁଁ ଏଠି ପଢ଼ାପଢ଼ି କରୁଛି, ମାର। ଏ ଛୁଆ ସବୁ ଶୁଣ, ଏଠି DTH ଲେଖା ହେଇଛି I4, ତା କୋଡ଼୍ ନମ୍ବର ଦେଇକି ସବୁ ଇନଷ୍ଟଲ୍ କରିକି ସବୁ କରିଦିଅ, ରେଜିଷ୍ଟ୍ରେସନ କରି।
ସଇଲାଣି, ସଇଲାଣି। ଜାଣିନ କି? ବସନ୍ତୁ, ସିଟ୍ ଗ୍ରହଣ କରନ୍ତୁ ଆପଣ, ଆମେ ପଢ଼େଇବୁ ପାଠ।
ଆଜ୍ଞା।
ମ୍ୟାଥ ପଢ଼ା ହବ।
ମୋବାଇଲ ପାଇଲି। ମାର୍କଟା ଇଏ ଧରିଛି ବା, ମାର୍କଟା ଇଏ ଧରିଛି। ଆରେ ମାର୍କଟା ଇଏ ଧରିଛି, ମାର୍କଟା।
ମୋବାଇଲ କାଇଁ ମୋର? ମୋବାଇଲ କାଇଁ ମୋର?
ଶୁଣ ଶୁଣ।
ମୋବାଇଲ କଣ ପାଠ ପଢୁଛି? ମୋବାଇଲ ମୁଁ କଣ ପୁରେଇଛି ନା କଣ? କିଏ ଆସୁଛି ପରେ କଥା। ଏମିତି ଭିଡ଼ିଓ କରନ୍ତିନି, ଏମିତି ଭିଡ଼ିଓ।
ସମସ୍ତେ ବସ। ବସ, ସବୁ ବସ। ଏଇ, ଚାଲ, ଚାଲ। କହିବୁ ନା, ଚାଲ ବସ।
ସାର୍, ଆପଣ ଗୋଟେ ପଢ଼ୁଥିବେ ଗୋଟେ ସାର୍ ଫଟୋଟା ଆମେ ନେଇଥାନ୍ତୁ। ଆପଣ ପଢ଼ୁଥିବେ, ଗୋଟେ ଭିଡ଼ିଓଟା ନେଇଥାନ୍ତୁ। ଆଜ୍ଞା ସାର୍।
ଆମେ ହବୁ, ଆମେ ସବୁ ଡ୍ରାଇଭର ସଂଘର ସବୁ ସଦସ୍ୟ। ଆମେ ସବୁ ଗୋଟେ ଗୋଟେ ଡ୍ରାଇଭର, କିଏ ଦି ଚକିଆ, କିଏ ଏକ ଚକିଆ।
ତ ଇଏ
ପ୍ରତାପ, ଏଇଟା ହେଉଛି ଆମର ରିଙ୍ଗ। ରିଙ୍ଗ ପାଖ, ଯେଉଁଟାକି 30 ଆଉ 32 ଅଛି, ବୁଝିପାରିଲେ? ଲାଷ୍ଟ ଏଇଟା ଦେଖନ୍ତୁ, ଭଲସେ ଦେଖନ୍ତୁ, କ୍ୟାମେରା ପକାନ୍ତୁ।
ଆପଣ ଅନଉଛ।
वाहन चलाना सुरक्षित नहीं। तुरंत वाहन पार्क करें और पास के अधिकृत अशोक लेलैंड सर्विस सेंटर से संपर्क करें।
ତଳଟା ମାର।
ଓଭରଟେକିଂ କରିବା, ଏସବୁ ସିମ୍ବଲ ବିଭିନ୍ନ ପ୍ରକାର ଅଛି, ତାକୁ ମାନିବାକୁ ପଡ଼ିବ। ନୋ ପାର୍କିଂ, ସେଠି ଆମେ ପାର୍କିଂ କରିବା, ନୋ ସ୍ପିଡ।
ହାଇ ଫ୍ରେଣ୍ଡସ୍, ପ୍ରତିଦିନ ଭିନ୍ନ ଭିନ୍ନ ଗାଡ଼ି ଚଲାଇବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ପୁଣି ଆଜି ଗୋଟେ ଆଉ ଗୋଟେ ଗାଡ଼ିରେ ବସିଗଲି ଆଉ ଏ ଗାଡ଼ିଟାକୁ ଚଲେଇବି। ପ୍ରତିଦିନ ଆମ ଭିନ୍ନ ଭିନ୍ନ ଗାଡ଼ି। ମୋ ସାମ୍ନାରେ ବି ଆଉ ଗୋଟେ ଗାଡ଼ି ଥୁଆ ହେଇଛି। ଇଏ ଗାଡ଼ିଟା ବି ଦେଖନ୍ତୁ, ଏଇଟା ହେଉଛି ବଡ଼ କ୍ୟାଣ୍ଟିନର। ଆଉ ବସିଛି ଚଲେଇବା ପାଇଁ। ସାର୍ ଯାଇଛନ୍ତି ଟିକେ, ସାର୍ ଆସିଲେ ମୁଁ ଚଲେଇବି, କାହିଁକିନା ସାର୍ ନ ରହିଲେ, ଗୁରୁ ନ ରହିଲେ ହେବନି, କାହିଁକିନା ଗୁରୁ ଶିକ୍ଷା ଦେବେ ଆଉ ଛାତ୍ରମାନେ ସବୁ ଶିଖିବେ। ଠିକ୍ ଅଛି, ଆଉ ଦେଖିବା ଗାଡ଼ି କେମିତି ଇଏ ହେଉଛି। ମୋ ଆଗରେ ବି ଗୋଟେ ଗାଡ଼ି ଥୁଆ ହେଇଛି, ମୁଁ ବି ଷ୍ଟେରିଂ ପାଖରେ ବସିଛି, ଦେଖନ୍ତୁ। ଓକେ।
ଭାଇ, ଆରେ କ'ଣ ହସୁନ ତମମାନେ?
ଟ୍ରେନିଂ ପିରିୟଡ଼ ସବୁ ପିଲାଙ୍କୁ ମୋର ସ୍ୱାଗତ। ପଛକୁ
ଆଉ ମନିଟର କୁହନ୍ତୁ କିଛି, ସ୍ପିଚ୍ ଫିଚ୍ ଦିଅନ୍ତୁ ଟିକେ।
ଟୁଲ୍ସ ସବୁ ରଖାହେଇଛି, ପିଲାମାନଙ୍କୁ ସବୁ ଶିକ୍ଷା ଦିଆହେଉଛି, ପିଲାମାନେ ଶିଖିବେ। ଆଉ ବିଭିନ୍ନ ପ୍ରକାର, ହଁ, ସବୁ ଲେଖା ପାଇଁ ଭିଡ଼ିଓଟା ହେଉଛି ନା, ଟୁଲ୍ସ ଭିଡ଼ିଓଟା ସବୁ ରହିଲା।
ଆମେ ଏଠି କ୍ଲାସ୍ କରୁଛୁ। ଆମର ଏଇଟା କଟ୍ ରୁମ୍ ଅଟେ। ଯେଉଁ ଇଞ୍ଜିନ୍ର ଯେଉଁ ପାର୍ଟସ୍ ଫାର୍ଟସ୍ ଏଠି, ହେଭି ଭେହିକଲ୍ର ଯେଉଁ ଇଞ୍ଜିନ୍ର ସିଷ୍ଟମଟା ଏଠି ବତାଉଛନ୍ତି ଏବଂ ଟିଚର୍ ଏଠି ଆସିନାହାନ୍ତି, ଆମେ ଟିଚର୍ ଟିକେ ଦେଖିକି ଆସିବୁ। ଏବଂ ଆମ ୟୁଟ୍ୟୁବର ଭାଇ ଯାହା ଅଛି, ୟୁଟ୍ୟୁବର ଭାଇ କହିବେ।
ବହୁତ ବଢ଼ିଆ।
ସବୁ ଟୁଲ୍ସ ରଖାହେଇଛି, ସବୁ ଟୁଲ୍ସ ଦେଖେଇ।
କାହାକୁ ଦେବି?